ସେଲ୍ଫି ହେଲା କାଳ। ଝରଣା ଉପରେ ସେଲ୍ଫି ନେବାବେଳେ ଜଣେ ଦଶମ ଶ୍ରେଣୀର ଛାତ୍ରର ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅନ୍ତର୍ଗତ କୁଲେରପଟା ଗାଁରେ ଏଭଳି ଘଟଣା ଘଟିଛି। ଉକ୍ତ ଗାଁର ଦାସ ପୂଜାରୀଙ୍କ ପୁଅ ଲଳିତ ପୂଜାରୀ ନିଜ ସହପାଠୀଙ୍କ ସହ ବୁଜିବାଙ୍ଗ ଝରଣାକୁ ଯାଇଥିଲେ। ସେଠାରେ ସେଲ୍ଫି ନେବା ସମୟରେ ତଳେ ପଡ଼ି ଆହତ ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ରଙ୍କୁ ପ୍ରଥମେ ବିଶ୍ୱନାଥପୁର ମେଡିକାଲ ଏବଂ ପରେ ଭବାନୀପାଟଣା ମେଡିକାଲକୁ ନିଆଯାଇଥିଲା। ସେଠାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଏବେ ଉଠିଛି ନୂଆ ବିବାଦ। ସହପାଠୀ ଓ ଗ୍ରାମବାସୀଙ୍କ ଦାବି, ଲଳିତ ସେଦିନ ସ୍କୁଲକୁ ଯାଇଥିଲେ, କିନ୍ତୁ ପ୍ରଧାନ ଶିକ୍ଷକଙ୍କ କହିବା କଥା ସେ 2 ଦିନ ହେଲା ବିଦ୍ୟାଳୟକୁ ଆସିନଥିଲେ। ଏହାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି, ଯଦି ଛାତ୍ର ସ୍କୁଲକୁ ଆସିନଥିଲେ ତେବେ ତାଙ୍କ ସ୍କୁଲ ବ୍ୟାଗ୍ ବିଦ୍ୟାଳୟରେ ରହିଲା କେମିତି ଏବଂ ସେହି ବ୍ୟାଗ୍ ଘରକୁ ପହଞ୍ଚିଲା କିପରି? ଏହି ବିରୋଧାଭାସୀ ତଥ୍ୟକୁ ନେଇ ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକ।